ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଦାସ ପ୍ରଣୀ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ତ ଜାଣିଥିବେ, ଆମେ ଜୟଦେବ ନିର୍ବାଚନ ମଣ୍ଡଳୀର ସବୁକିଛି ଅପଡେଟ୍ ଆପଣଙ୍କୁ ଦେଇ ଆସିଛୁ। ଆଜି ଆମେ ଅପଡେଟ୍ ଦେବା ପାଇଁ ଚାହୁଁଛୁ ଯେ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି କମଳ କୁମାର ପାତ୍ର। ଆଜି ଆମେ ତାଙ୍କ ସଂଗଠନରେ ବସିଥିଲୁ ବା ଫାର୍ମ ହାଉସ୍ରେ ଆମେ ପହଞ୍ଚିଥିଲୁ। ଆଜି ତାଙ୍କ ସଂଗଠନ ତରଫରୁ କେମିତି ଉଭୟ ଯୋଡ଼ି ଶଙ୍ଖ ବାଜିବ, ସଠିକ୍ କେମିତି ଲୋକମାନେ ଯାଇକି ଭୋଟ ଦାନ ଦେଇପାରିବେ ବା ସଠିକ୍ କେମିତି ରହିବ ଶାନ୍ତି ଶୃଙ୍ଖଳା ସହିତ, ତାରି ଆଜି ପଦକ୍ଷେପ ଜାରି ରଖିଥିଲା ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ କରିବା ପାଇଁ ତାର ମଧ୍ୟ ପଦକ୍ଷେପ ବା ତାର କିଛି ଆଲୋଚନା ଚାଲିଥିଲା। ଗୋଟେ କଥା କହିବି, ଜୟଦେବ ସଂଗଠନ ଗୋଟେ ଏମିତି ସଂଗଠନ, ଆପଣ ସାରା ଓଡ଼ିଶାରେ ବୁଲିଲେ ଏଭଳିଆ ସଂଗଠନ ପାଇବେନି, ଯାହାକି ଏଇ ସଂଗଠନର ଯେଉଁ ମୁଖ୍ୟ ବା ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି ସେ ହେଉଛନ୍ତି କମଳ କୁମାର ପାତ୍ର। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଏବେ ଯେଉଁ ଯାହାଙ୍କୁ ଟିକେଟ୍ ଦେଇଛନ୍ତି ସେ ହେଉଛନ୍ତି ନବକିଶୋର ମଲ୍ଲିକ ସାର୍। ଏଇଭଳିଆ ସଂଗଠନ, ଏଇଭଳିଆ ମଣିଷ ତ କୋଟିଏରେ ଗୋଟିଏ ଥାନ୍ତି। ବିଜୁବାବୁଙ୍କର ଯେମିତି ଫୁଲ ବଗିଚା, ନବୀନ ପଟ୍ଟନାୟକ ମଧ୍ୟ ସବୁବେଳେ ପାଇଁ ଜୟଦେବକୁ ଉଚ୍ଚତର ଉଚ୍ଚତର ଆଶା ରଖିଥାନ୍ତି। ତାର ମଧ୍ୟ ସଠିକ୍ ଅପଡ଼େଟ୍ ମଧ୍ୟ ଦେଇଥାଏ ଜୟଦେବର ଯେତିକ କାର୍ଯ୍ୟକର୍ତ୍ତା ବା ରହିଛନ୍ତି ସଂଗଠନ। ଆପଣ ଜୟଦେବ ସଂଗଠନ ବିଷୟରେ କ'ଣ କହିବି? ଏଠିକାର ଏକତା ଗୋଟେ ଦେଖିଲେ ବହୁତ ମାତ୍ରାରେ ଅଧିକ। ଏଭଳିଆ ଏକତା ଆପଣ ଦେଖିନଥିବେ। ଏଇଟା ଗୋଟେ ସଂଗଠନ ନୁହେଁ, ସଂଗଠନ କହିବାର ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଏଭଳିଆ ପରିବାର ଆପଣ କେଉଁଠି ପାଇବେନି, ଯାହାକି ଆମେ ପାଇଛୁ କମଳ କୁମାର ପାତ୍ରଙ୍କ ଠାରୁ, ଏଠିକାର ଭାଇମାନଙ୍କ ଠାରୁ, ଏଠିକାର ମାଆମାନଙ୍କ ଠାରୁ, ଏଠିକାର କାର୍ଯ୍ୟକର୍ତ୍ତାମାନଙ୍କ ଠାରୁ। ଆଉ ଯେତେ ଅପଡ଼େଟ୍ ଦେଲେ ମଧ୍ୟ ସବୁବେଳେ ପାଇଁ କମ୍ ରହିବ। ଯାହାକୁ ମୋତେ ଇନଭାଇଟ୍ କରିଥିବାରୁ ଆମର ଜାଣିଥିବେ ମୋର ଯିଏ ବଡ଼ ଭାଇ ସଦସ୍ୟ ସେ ହେଉଛନ୍ତି ବିଜୁ ଭାଇ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଆମକୁ ଏ ଜାଗାରେ ଆଣି ପହଞ୍ଚେଇଛନ୍ତି। ତ ଏଇ ମାଟିରେ ଅନେକ ସାରା, ଏଇ ମାଟି ହେଉଛି ଐତିହାସିକ ମାଟି, ଏ ହେଉଛି ଏଇ ମାଟିରେ ଅନେକ ସାରା ଇତିହାସ ସୃଷ୍ଟି ହେଇଛି, ଆପଣ ଦେଖିପାରିବେ। ଏଇ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି 2024 ଇଲେକ୍ସନରେ ଯୋଡ଼ି ଶଙ୍ଖ ବାଜିକି। ଦେଖିବେ, ଏଥରକ ପରିବର୍ତ୍ତନ ନିହାତି ମାତ୍ରାରେ ନିହାତି ହେବ, କାରଣ ଏକଜୁଟ ସବୁବେଳେ ପାଇଁ ମଣିଷକୁ ଆଗକୁ ନେଇଥାଏ, ଯାହାକି ଆମେ କମଳ କୁମାର ପାତ୍ରଙ୍କ ଠାରୁ ଦେଖିଛୁ। ଆଉ କହିବାକୁ ପଡ଼ିବନି ଆଜ୍ଞା ଆପଣଙ୍କୁ, ଆମେ କିଛି ବାଇଟ୍ ମଧ୍ୟ ନେଇଥିଲୁ ଭାଇମାନଙ୍କଠୁ, ଆପଣ ଦେଖିପାରିବେ। ଏଇ ସଂଗଠନ ଯେତେବେଳେ କମଳ କୁମାର ପାତ୍ର କରିଥିଲେ, ଅନେକ ସ୍ୱପ୍ନ ନେଇକି ଆଗେଇ ଚାଲିଛନ୍ତି। ଯେତେବେଳେ ଲୋକମାନଙ୍କ ସେବା, ଏଇଭଳିଆ ବ୍ୟକ୍ତି ଆପଣ ଗୋଟିଏରେ ଗୋଟିଏ ପାଇବେ। ଆମେ କମଳ କୁମାର ପାତ୍ରଠୁ ବହୁତ ସାରା ଶିକ୍ଷା ପାଇଁ ମିଳୁଛି, ପ୍ରେରଣାର ସ୍ରୋତ ପାଲଟିଛନ୍ତି। ଏଇଭଳିଆ ସଂଗଠନ ଏମିତି ଜାରି ରଖିଥାନ୍ତୁ, ପ୍ରେରଣାର ସ୍ରୋତ ଏମିତି ହଉ। ଆଉ ଏ ସମସ୍ତଙ୍କୁ ଆମେ ଉଦାହରଣ ଦେବୁ, ଏଇଭଳିଆ ସଂଗଠନ ଦେଖନ୍ତୁ ଆଉ ଏଇଭଳିଆ ସଂଗଠନ ଲୋକମାନଙ୍କ ସେବା। ଆପଣ ଜୟଦେବ ଆସି ଥରେ ବୁଲିକି ଦେଖନ୍ତୁ, ଜାଣିପାରିବେ ଜୟଦେବ କେମିତି ଲୋକମାନଙ୍କ ସେବାରେ ସବୁବେଳେ ପାଇଁ ଆଗରେ ରହିଛି। ଆଉ କମଳ କୁମାର ପାତ୍ର ହୁଅନ୍ତୁ ବା ଆମର ନବକିଶୋର ମଲ୍ଲିକ ସାର୍ ହୁଅନ୍ତୁ, ଆମକୁ ଅଲ୍ the best 2024 ପାଇଁ। ଆପଣ ଏମିତି ଆଗକୁ ଯାଆନ୍ତୁ, ଲୋକମାନଙ୍କ ସେବା ନିହାତି ମାତ୍ରାରେ କରିଚାଲନ୍ତୁ।
ଜୟ ଜଗନ୍ନାଥ। ଯାହା ହଉ, ଆମ ବଡ଼ ଖୁସିର କଥା, ଆଜି ଆମ ଏ ମାଟିର ଜଣେ ପ୍ରାର୍ଥୀ ନବ ମଲ୍ଲିକ ଅଛନ୍ତି। ତାଙ୍କୁ ଆମେ ସାଦରେ ସ୍ୱାଗତ କରୁଛୁ। ଆଜି ପର୍ଯ୍ୟନ୍ତ ଜୟଦେବରେ ଯାହା ବି ବିକାଶ ହେଇଛି, ତାହା କେବଳ ସମ୍ଭବ ହେଇଛି ବିଜୁ ପଟ୍ଟନାୟକ ଆଉ ତାଙ୍କ ପୁଅ ନବୀନ ପଟ୍ଟନାୟକ ପାଇଁ। ଆମେ ସେଥିପାଇଁ ଏ ଦଳରେ ଆଗରୁ ଥିଲୁ, ଆଜି ଅଛୁ, ଆଗକୁ ମଧ୍ୟ ରହିବୁ। ଏହି ତାଙ୍କର ଆଜି 5 ବର୍ଷ ପରେ ଗୋଟେ ଆସିଛି, ତାଙ୍କର ତ ଯେଉଁ ନିର୍ବାଚନ ଆସିଛି, ଏଇ 5 ବର୍ଷରେ ଥରେ ତାଙ୍କ ହାତ ମୁଠାକୁ ଟାଣ କରିବୁ।
ଯୋଡ଼ି ଶଙ୍ଖ ନିହାତି ବାଜିବ।
ସିଏ ନିଶ୍ଚିନ୍ତ 5 ବର୍ଷ ଆମକୁ ଆମର ସେବା କରିବେ।
ଆଚ୍ଛା, ଆଉ କମଳ କୁମାର ପାତ୍ରଙ୍କ ବିଷୟରେ କ'ଣ କହିବେ? ଏତେ ବଡ଼ ତ୍ୟାଗ, ଏତେ ବଡ଼ ଜୟଦେବ ପାଇଁ।
ଆମେ ଏଇଟା ବି ଦେଖିଲୁ ପାଖରୁ, ଜଣେ ଲୋକ ସେ ନିଜ ପାଇଁ ତ ଏସବୁ ଜିନିଷ ଆରେଞ୍ଜ କିଛି କରିନି। ମାନେ ଯଦି ଏ ନିର୍ବାଚନ ମଣ୍ଡଳୀଟି ହେଉଛି ରିଜର୍ଭ ସିଟ୍।
ଜୟ ଜଗନ୍ନାଥ, ନମସ୍କାର।
କ'ଣ କହିବାକୁ ଚାହୁଁଛନ୍ତି?
ଆମର ଆଜି ଆମେ ବେଣୁପୁର ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ବିଜୁ ପ୍ରେମୀ ଏବଂ ଆମର ଚନ୍ଦନ ବାବୁଙ୍କ ନେତୃତ୍ୱରେ ଆମେ ଆଜି ଏକାଠି ହୋଇଛୁ ଆମର ଏଇ ବିଜୁ ଜନତା ଦଳ କାର୍ଯ୍ୟାଳୟ ଗଡ଼ଶ୍ରୀପୁରଠାରେ। ଆମେ ଚନ୍ଦନ ବାବୁଙ୍କ ପାଖେ ଚିର କୃତଜ୍ଞ ଏବଂ ଆମ ବେଣୁପୁର ଗ୍ରାମବାସୀ ସମସ୍ତେ ସମର୍ପିତ। ଆମେ ଆଜି ଭାଇଚାରା ନେଇ ଆଜି ଏକାଠି ହେଇଛୁ। ଯୋଡ଼ି ଶଙ୍ଖ ନିଶ୍ଚିତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ଆମେ ଏକ ନମ୍ବର ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ ଆମର ଆଶା ଏବଂ ଜୟଦେବର ବିକାଶରେ ଆମେ ସମସ୍ତେ ଜଣେ ଜଣେ ସୈନିକ ହୋଇ ଆଗକୁ
ଚାହୁଁଛୁ।
ମୋ ନାଁ କୃଷ୍ଣଚନ୍ଦ୍ର ଜେନା, ବେଣୁପୁର ଗ୍ରାମ ପଞ୍ଚାୟତର ଜଣେ ସଭ୍ୟ ଏବଂ ଆମେ ଚିନ୍ତା କରୁଛୁ ଜୟଦେବ ନିର୍ବାଚନ ମଣ୍ଡଳୀ ଆମର ବିଜୁ ପଟ୍ଟନାୟକ କହିଥିଲେ ଫୁଲ ବଗିଚା। ସେ ଫୁଲ ବଗିଚା ବର୍ତ୍ତମାନ ଆସ୍ତେ ଆସ୍ତେ ସଫଳ ହେଉଛି।
ରାସ୍ତାଘାଟ ଯାହା ହେଇଛି, ବର୍ତ୍ତମାନ କିଛି ବାକି ଥିବାରୁ ସେ ବର୍ତ୍ତମାନ ଏଇ ଯେଉଁ ଏକ ମିଳିତ ହେଇ ଯୋଡ଼େ ଯୋଡ଼ି ଶଙ୍ଖର MP ଏବଂ MLA ଯଦି ଆସନ୍ତି, ଆମେ ଭବିଷ୍ୟତ ପାଇଁ ସେ ରାସ୍ତା, ଶିକ୍ଷା ଆଉ ଡାକ୍ତରଖାନା ବିଭିନ୍ନ ପ୍ରକାର ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ। ଆଉ ଗୋଟିଏ କଥା ହେଉଛି, କମଳ କୁମାର ପାତ୍ର ସେ ତାଙ୍କର ଏକତା ମନୋଭାବ ରଖି ଆମର ଏଣ୍ଟାୟାର ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକକୁ ଏକାଠି କରି ବିଜେଡ଼ି ଫରରେ ଏବଂ ବିଜେଡ଼ି କେମିତି ତାର ଦୁଇଟା
ଜୟଦେବ ନିର୍ବାଚନ ମଣ୍ଡଳୀର ଯେଉଁ ନିର୍ବାଚନ ଆସୁଛି 2024ରେ, ଏଥିରେ ଆଉ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନକୁ ଭୋଟ ଦେଇ ଏହି ଜୟଦେବ ନିର୍ବାଚନ ମଣ୍ଡଳୀରେ ଉଭୟ ଯୋଡ଼ି ଶଙ୍ଖକୁ ଆମେ ବିପୁଳ ଭୋଟରେ ଜୟଯୁକ୍ତ କରିବୁ। ଏହା ହେଉଛି ଆମର ସଂକଳ୍ପ, ଏହା ହେଉଛି ଆମର ଇଚ୍ଛା ଶକ୍ତି।
ଆଚ୍ଛା, ଜୟଦେବ କେମିତି ପରିବର୍ତ୍ତନ ଦେଖିବା ପାଇଁ ଚାହୁଁଛନ୍ତି ଆଗକୁ?
ଜୟଦେବ ଯେହେତୁ ଇଏ ଭୁବନେଶ୍ୱରର ପେରିଫେରି ଅଛି, ସେଇ ତୁଳନାରେ ଆମର ବିଗତ ଦିନ ଯଦି 25 ବର୍ଷ ଶାସନ ହେବାକୁ ଯାଉଛି, ସେଇ ଅନୁସାରେ ଆମର କିଛି ବିକାଶ ହେଇନି। ଏବେ ଯେହେତୁ ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି, ଯୋଡ଼ି ଶଙ୍ଖ ଆମ ହାତରେ ଆସିଛି, ଗୋଟିଏ ଧାରାରେ ଯଦି MLA MP ରୁହନ୍ତି, ଜିତନ୍ତି, ତାହେଲେ ଏ ଅଞ୍ଚଳର ନିଶ୍ଚିନ୍ତ ବିକାଶ ହେବ। ସବୁ ଅଞ୍ଚଳ ଅପେକ୍ଷା ଏ ଅଞ୍ଚଳ, ଭୁବନେଶ୍ୱର ଆଖପାଖ ଅଞ୍ଚଳ, ୟାକୁ ଟୁରିଜିମ୍ ସେକ୍ଟର କରାଯିବ, ଜୟଦେବଙ୍କର ବିକାଶ କରାଯିବ। ସମସ୍ତେ ଏଇ ପାଖପାଖ ଅଞ୍ଚଳ ଯେଉଁ ଭୁବନେଶ୍ୱର ଯେତେ ଅଛନ୍ତି ଟୁରିଷ୍ଟ ବି ସମସ୍ତେ ଜୟଦେବ ପାଖକୁ ଆସିପାରିବେ, ଆମ ଅଞ୍ଚଳକୁ ଦେଖିପାରିବେ, ତାର ବିକାଶ ଦେଖିପାରିବେ। ଏହା ହେଉଛି ଆମର ସ୍ୱପ୍ନ ଆଉ ନବୀନ ମାନଙ୍କର ଇଚ୍ଛା।
ଯିଏ ଦାୟିତ୍ୱ ନେଇଛନ୍ତି କମଳ କୁମାର ପାତ୍ର, କ'ଣ କହିବେ ତାଙ୍କର ଏ ଯେଉଁ ବଡ଼ ପଦକ୍ଷେପ?
ନିଶ୍ଚିନ୍ତ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ସେ ଆଗକୁ ଏହିପରି କାର୍ଯ୍ୟକ୍ରମ ଜାରି ରଖନ୍ତୁ, ନେତୃତ୍ୱ ନିଅନ୍ତୁ, ଜୟଦେବର ବିକାଶ ହେଉ, ଏହା ହିଁ ଆମର।